ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ, your physics faculty, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ପିଲାମାନେ, ଆଜି ସେସନରେ ଆମେ ଡିସ୍କସ୍ କରିବା SSB TGTର କେତେ ଗୁଡ଼ା important topics, I mean related to cut off, ଆମେ କେତେ ଟାର୍ଗେଟ୍ ରଖିକି ଚାଲିବା। ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଆସୁଛି। ରିସେଣ୍ଟଲି ଗୋଟେ ପିଲାମାନେ ତମେ ଦେଖିଥିବ, SSB TGT ତରଫରୁ 2024ରେ ଯେଉଁ ଏକ୍ଜାମ୍ ହେଇଥିଲା SSB TGTର, ତାର କଟ୍ ଅଫ୍ ଲିଷ୍ଟ ପଳେଇ ଆସିଛି। ତ ପିଲାମାନେ କଟ୍ ଅଫ୍ ଦେଖିକି ହିଁ ସକ୍ଟରେ ପଶି ଯାଇଛନ୍ତି, because ମୁଁ ଯଦି କହିବା ପାଇଁ ଚାହିଁବି, ମେନଲି PCM ପିଲାଙ୍କ ପାଇଁ PCMର କଟ୍ ଅଫ୍ 104, 104 ଯାଇଛି ଆଉଟ୍ ଅଫ୍ 150। ତ ସମସ୍ତଙ୍କର ମାଇଣ୍ଡରେ କ୍ୱେଶ୍ଚିନ୍ ଅଛି କି ମ୍ୟାମ୍, ଏଥର କ'ଣ ଆହୁରି ଅଧିକ କଟ୍ ଅଫ୍ ଯିବ କି? କେମିତି ଆମେ ଏତିକି ଅଧିକ ମାର୍କ ରଖିପାରିବୁ? ତ ବହୁତ ପିଲାଙ୍କର ବହୁତ ସାରା କ୍ୱେଶ୍ଚିନ୍ ଅଛି। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ନେଇକି ହିଁ ଆସିଯିବି, ଯେଉଁଥିରେ କି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ ପିଲାମାନେ, ଭିଡ଼ିଓଟାକୁ ମୂଳରୁ ଲାଷ୍ଟ ଯାଏ ଦେଖ, ତମର ଯାହା ବି ଡାଉଟ୍ ଅଛି ସବୁ କ୍ଲିୟର ହେଇଯିବ। ଏଣ୍ଡ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, because କିଛି ବି ନ୍ୟୁ ଅପଡେଟ୍ ଆସିଲେ ତମେ ଯଦି ନୋଟିଫିକେସନ୍ ବେଲ୍ଟାକୁ ଦବେଇଥିବ, ତାହେଲେ ଜାଣିପାରିବ। ତ ପିଲାମାନେ, ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଜିନିଷ ହେଲା କି SSB TGT କୁ ନେଇକି ସମସ୍ତଙ୍କର କୋଶ୍ଚିନ୍ ଏବେ ହେଲା କି SSB TGTର ଭ୍ୟାକେନ୍ସି କଥା ଯେ ମ୍ୟାମ୍, ନୋଟିଫିକେସନ୍ କେବେ ଆସିବ? ତ ନୋଟିଫିକେସନ୍ ପିଲାମାନେ ଧରିକି ଚାଲ, ତମର ନଭେମ୍ବର ଡିସେମ୍ବର ଯାଏ ଆସିଯିବ। ଏଣ୍ଡ SSB TGTର ନୋଟିଫିକେସନ୍ ଆସୁଛି ମିନିଂ ଓଷ୍ଟେଟ୍ର ବି ନୋଟିଫିକେସନ୍ ଆସିବ, because ଯେଉଁଥର ବି TGT exam conduct ହୁଏ, ତାପରେ ପରେ ହିଁ, ନୋଟିଫିକେସନ୍ ଆସିବା ପରେ ପରେ ହିଁ ଓଷ୍ଟେଟ୍ର ବି ନୋଟିଫିକେସନ୍ ଆସିଯିବ। ତ ପିଲାମାନେ, ଅଧିକ ଟାଇମ୍ ସେତେବେଳେ ତୁମକୁ ମିଳିବନି ଏଣ୍ଡ ତୁମର ସିଲାବସ୍ ପିଲାମାନେ ବହୁତ ହିଁ ଅଧିକ ରହିଛି। ତ ସେଇ ହିସାବରେ ହିଁ ତୁମକୁ ପ୍ରିପାରେସନ୍ ଷ୍ଟ୍ରାଟେଜି ଷ୍ଟାର୍ଟିଂରୁ ଫଲୋ କରିବାକୁ ପଡ଼ିବ। ଅଲରେଡ଼ି ମୁଁ TGT PCMର ଗୋଟେ ନେଇକି ଆସିଥିଲି ଭିଡ଼ିଓ, ଯେଉଁଥିରେ କି ତୁମର ସିଲାବସ୍ ଡିଟେଲ୍ସ, କେମିତି PCM ପାଇଁ କେଉଁ ବୁକ୍ ଫଲୋ କରିବ, କେଉଁ ଷ୍ଟ୍ରାଟେଜି ଫଲୋ କରିବ, NCERT ବୁକ୍ସର କ'ଣ ଇମ୍ପୋର୍ଟାନ୍ସ ରହିଛି, ଏଭ୍ରିଥିଙ୍ଗ ଡିସ୍କସ୍ କରିଛି। ତ ତମେ ସର୍ଚ୍ଚ କରିକି ସେ ଭିଡ଼ିଓଟା ବି ଦେଖିପାରିବ। ଓକେ, ତ ଏଇଠି ଦେଖିପାରୁଛ ତମେ ପିଲାମାନେ, ଏଇଟା ହିଁ ଆସିଥିଲା କଟ୍ ଅଫ୍ ଡିଟେଲ୍ସଟା। ଯଦି ଏଇଠି ତମେ ଦେଖିବ, ତାହେଲେ TGT PCM କଥା ଯଦି ଆମେ ଡିସ୍କସ୍ କରିବା, TGT PCMର UR mail କେତେ ଯାଇଛି ନା 104, ଫିମେଲର ଯାଇଛି 103, SC mail ଯାଇଛି 63, SC female ଯାଇଛି 60.5, ST mail ଯାଇଛି 34.5 and ST female ଯାଇଛି 34। ତ ଏଇଠି ତମେ ଦେଖିପାରୁଥିବ କଟ୍ ଅଫ୍ ଅଲରେଡ଼ି ସମସ୍ତେ ଦେଖିସାରିଥିବ। ତ ଆମେ ଯଦି ଦେଖିବା ନର୍ମାଲି URର ମେଲ୍ କଟ୍ ଅଫ୍ କେତେ ଯାଇଛି ନା 104.5, ଆଉ ଫିମେଲର କେତେ ଯାଇଛି ନା 103। ହେଲା, ସେଥର ମେ ବି SEBC post ନଥିଲା, ସୋ that SEBCର କଟ୍ ଅଫ୍ ଆସିନି। ତ ଏବେ କୋଶ୍ଚିନ୍ ହେଲା କି ଆମେ ଏବେ ବି ସେମ୍ କଟ୍ ଅଫ୍କୁ ଟାର୍ଗେଟରେ ରଖିକି ଚାଲିବୁ କି? ତ ପିଲାମାନେ, ଟାର୍ଗେଟ ଯେତେବେଳେ ଆମେ ରଖିଦଉ ନା, ମାଇଣ୍ଡ ଉପରେ ଗୋଟେ ପ୍ରେସର ପଡ଼ିଯାଏ। ଓକେ, ତମେ କୋଶ୍ଚିନ୍ ପେପର ଦେଖିବ, ଫର ଏକ୍ସାମ୍ପଲ ନେଇଯାଅ କଷ୍ଟ ଆସିଛି, ତମେ ମାଇଣ୍ଡରେ ଟାର୍ଗେଟ ରଖିକି ଯାଇଥିବ ଯେ ନା ଲାଷ୍ଟ ଇୟର ମୋର 104.5 କଟ୍ ଅଫ୍ ଯାଇଥିଲା, ତ ମୁଁ ଟାର୍ଗେଟ ଏଟଲିଷ୍ଟ 108 କି 110 ରଖିବି, ନେଇଯାଅ ଏକ୍ସାମ୍ପଲ। ତ ଏତିକି ତମେ ଯଦି ଟାର୍ଗେଟ ନେଇକି ଚାଲିବ ପିଲାମାନେ, ତମର ମାଇଣ୍ଡ ଉପରେ ପ୍ରେସରାଇଜ ପଡ଼ିଯାଏ, ସେଟା ଗୋଟେ ନେଗେଟିଭ ଫ୍ୟାକ୍ଟର। ଓକେ, ତ କୋଶ୍ଚିନ୍ ଲେଭେଲ କେମିତି ଆସୁଛି, କେତେ ଜଣ ଆପ୍ଲାଏ କରିଛନ୍ତି, କେତେ ନମ୍ବର ଅଫ ପୋଷ୍ଟ ଅଛି, ହେଲା, କେତେ ପିଲା କେତେ କୋଶ୍ଚିନ୍ର ଆନ୍ସର ଠିକ୍ ଦେଇଛନ୍ତି, ସବୁ ଜିନିଷ ଉପରେ ତମର କଟ୍ ଅଫ୍ ମ୍ୟାଟର କରେ। ହେଲା, 2024ର ଯଦି କୋଶ୍ଚିନ୍ ପେପର ଦେଖିବ, ମୁଁ ଫିଜିକ୍ସ କଥା କହୁଛି, ହେଲା, ବହୁତ ଇଜି ଥିଲା, ବହୁତ ହି ଇଜି, ୱାନ୍ ଲାଇନ୍ ଆନ୍ସର, ଜଣେ କୋଶ୍ଚିନ୍ କରିବ କି ଆନ୍ସର ଲେଖିବ, ହେଲା, ତମକୁ ଭାବିବାକୁ ପଡୁନଥିଲା, କାଲକୁଲେଟିଭ ନଥିଲା, ହେଲା, ଇଜି କୋଶ୍ଚିନ୍ ପେପର ଥିଲା, ସୋ that ତମର ଏତିକି କଟ୍ ଅଫ୍ ଯାଇଛି। ତ this year କେମିତି କୋଶ୍ଚିନ୍ ପେପର ଆସିବ, ହେଲା, ତମର କୋଶ୍ଚିନ୍ ଲେଭେଲ କେମିତି ଆସିବ, ୟା ଉପରେ କଟ୍ ଅଫ୍ ଡିପେଣ୍ଡ କରେ। କୋଶ୍ଚିନ୍ ଲେଭେଲ କେମିତି ଆସିବ। ସେକେଣ୍ଡ ହେଲା କି କେତେ ନମ୍ବର ଅଫ ଭ୍ୟାକେନ୍ସି ଆସିଛି and with respect to that କେତେ ନମ୍ବର ଆପ୍ଲିକାଣ୍ଟସ୍ ଆପ୍ଲାଏ କରିଛନ୍ତି, ରେସିଓ କେତେ। ଆଉ ମୁଁ ଯଦି କହିବି ଥାର୍ଡ ନମ୍ବର ଫ୍ୟାକ୍ଟର ହେଲା ଯୋଉ କୋଶ୍ଚିନ୍ ଆନ୍ସର ଦେଇଛ, ତମର ନେଗେଟିଭ ମାର୍କିଂ ଅଛି ନା, ତ କାହାର କେତେ ଅଧିକ ଆନ୍ସର ଠିକ ହେଇଛି, ହେଲା, କେତେ ରାଇଟ୍ ଆନ୍ସର ଦେଇଛନ୍ତି ପିଲାମାନେ, ହେଲା, ଏ ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ତମର କଟ। ତ ମୁଁ କହିବି କି ଏବେଠୁ କିଛି ଟାର୍ଗେଟ ରଖିବା ଦରକାର ନାହିଁ ପିଲାମାନେ। ଏବେ ତମ ପାଖରେ ଟାଇମ୍ ଅଛି କି ତମେ ବେସିକ୍ ଫଣ୍ଡାମେଣ୍ଟାଲରୁ କ୍ଲିୟର ହେଇକି ତମେ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ। ଏଣ୍ଡ ମୁଁ ବାର ବାର କହେ, NCERT ପିଲାମାନେ ଷ୍ଟାର୍ଟିଂରୁ ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, 8, 9, 10thରୁ ତମେ ଦେଖ ତମ ସିଲାବସରେ କୋଉ କୋଉ ଚାପ୍ଟର ଅଛି, ସେଇ ଚାପ୍ଟରର 8, 9, 10 ସବୁ ପଢିବା ଦରକାର ନାହିଁ। ଯୋଉଟା ତମ ସିଲାବସରେ ଅଛି ସେଇ ଚାପ୍ଟର ଗୁଡାକର ବେସିକ ଫଣ୍ଡାମେଣ୍ଟାଲ ତମେ କ୍ଲିୟର କରି କରିକା ଚାଲ, ଦେନ୍ ତମେ ଆସିବ 11, 12 ସିଲାବସକୁ, ହେଲା। ଆଉ ଯୋଉମାନଙ୍କର ବେସିକ ଫଣ୍ଡାମେଣ୍ଟାଲ କ୍ଲିୟର ଅଛି ସେମାନେ 11, 12ରୁ ହିଁ ଷ୍ଟାର୍ଟ କର, ଠିକ ଅଛି। ତ ଏଇଟା ତମେ ଦେଖିଥିବ, ଏଇ ଲିଷ୍ଟଟା ତମର ଆସିଥିଲା କି OAVS ତରଫରୁ ଆସିଥିଲା, ଦେନ୍ ତମର SSB TGT ତରଫରୁ ଆସିଥିଲା ଯେ SSB TGT ର କେତେଟା ପୋଷ୍ଟ ଦେଖ ସେକ୍ସନ ହେଇଛି ନା 1823। ଆଉ ତମେ ଯଦି ସବଜେକ୍ଟ ୱାଇଜ ଦେଖିବ ତାହେଲେ ସବଜେକ୍ଟ ୱାଇଜ ବି ତମର ଲିଷ୍ଟ ପଳେଇ ଆସିଥିଲା ଯେ PCM ର ଯଦି ଦେଖିବ, ସେକେଣ୍ଡରେ ଦେଖ, PCM ର ଯଦି ଦେଖିବ ଟୋଟାଲ କେତେ ଅଛି ନା 271, ହେଲା। ଜେନେରାଲ ହେଲା 136, SEBC ହେଲା 30, ହେଲା। ଦେନ୍ SC ହେଲା କେତେ 44, ST ହେଲା 61। ଏଇଟା ହେଲା ତମର ଭ୍ୟାକେନ୍ସି ଡିଟେଲ୍ସ। ତ ଏବେ କୋଶ୍ଚିନ୍ ହେଲା କି ମ୍ୟାମ୍ ଏତିକି ଆସିଛି ତ ଭ୍ୟାକେନ୍ସି ଏତିକି ହିଁ ଆସିବ କି, 271 ହିଁ ଆସିବ କି? ତ ଏଇଟା ମ୍ୟାଟର କରିବ ପିଲାମାନେ କି ତମର ନୋଟିଫିକେସନ ଆସିଲେ। ଏଇଟା ଆମକୁ ଲିଷ୍ଟ ମିଳିଛି ଯେ ଏତିକି ଭ୍ୟାକେନ୍ସି ଆସିବା କଥା, ହେଲା। ୟାଠୁ ଅଧିକ ଗୋଟେ ଦିଟା ଅଧିକ ବି ହେଇଯିବ, ଗୋଟେ ଦିଟା କମ୍ ବି ହେଇଯିବ, ଡିପେଣ୍ଡ କରେ। ତମର ନୋଟିଫିକେସନ ଆସିଲେ ତମେ ସେଟା କ୍ଲିୟର ଆଉଟ୍ ହେଇଯିବ। ଆଉ ନୋଟିଫିକେସନ ଆସିଲା ମିନିଂ ପୁରା ପ୍ରୋସେସ କଣ୍ଟିନ୍ୟୁଅସଲି ଚାଲିବ ପିଲାମାନେ, ହେଲା। ତାପରେ ପରେ ହିଁ ତମର ଓଷ୍ଟେଟ୍ ଆସିଯିବ, ଓଷ୍ଟେଟ୍ ପାଇଁ ପିଲାମାନେ ପଢିବେ, ଓଷ୍ଟେଟ୍ କ୍ୱାଲିଫାଏ କରିବେ, ଏଣ୍ଡ ତାପରେ ପରେ ହିଁ ତମର ଥିବ କୋଉଟା ନା SSB TGT ଏକ୍ଜାମଟା। ତ ଅଧିକ ଟାଇମ୍ ନାହିଁ ତମ ପାଖରେ, ଅଲରେଡ଼ି ଏଇଟା ଅଗଷ୍ଟ ଏଣ୍ଡ ଷ୍ଟାର୍ଟ ହେଇଯିବ, ହେଲା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମନ୍ଥ ରହିଲା ତମ ପାଖରେ। ତ ସେଇ ହିସାବରେ ତମେ ପଢିବା ଏବେଠୁ ହିଁ ଷ୍ଟାର୍ଟ କରିଦିଅ। ଯେଉଁମାନେ ବାର ବାର କୋଶ୍ଚିନ୍ ପଚାରୁଛ ମ୍ୟାଡ଼ାମ ନୋଟିଫିକେସନ କେବେ ଆସିବ, ମାଇଣ୍ଡରୁ ଏ କୋଶ୍ଚିନ୍ ହିଁ ହଟେଇ ଦିଅ, ହେଲା। ନୋଟିଫିକେସନ ଉପରେ ଡିପେଣ୍ଡ କରିକି ତମେ ରହିପାରିବନି। ନେକ୍ସଟ ହେଲା କି ମ୍ୟାଡ଼ାମ ଓଷ୍ଟେଟ୍ ବି ଆସିବ କି? ଦେନ୍ ୟେସ୍, ଡେଫିନାଇଟଲି ଆସିବ, ଓଷ୍ଟେଟ୍ ଆସିବ, ହେଲା। ନୋଟିଫିକେସନ SSB TGT notification ଆସିଗଲା ମାନେ ହିଁ ସାଙ୍ଗେ ସାଙ୍ଗେ ଓଷ୍ଟେଟ୍ର ଆସିବ, ହେଲା। ତ ମ୍ୟାମ୍ ମୁଁ ବୋଥ୍ ପାଇଁ ପ୍ରିପେୟାର କରିପାରିବି କି? ୟେସ୍, ତମେ ପ୍ରିପେୟାର କରିପାରିବ। ତମେ ଯଦି ମେନ୍ ସିଲାବସ୍ ଦେଖିବ, ହେଲା, SSB TGT କ'ଣ ନା SSB TGT ତମର LTR କିମ୍ବା RST ଅପେକ୍ଷା ମୁଁ କହିବି କ୍ୱାଲିଫାଏ କରିବାଟା ଇଜି। ହଁ, ନମ୍ବର ଅଫ୍ ଭ୍ୟାକେନ୍ସି କମ୍ ମୁଁ ବୁଝିପାରୁଛି, ବଟ୍ ଇଜି କ'ଣ ପାଇଁ କହିଲି? Because ଏଇଟା ହେଲା ତମର ଗୋଟେ ଏକ୍ଜାମ, ପ୍ରିଲିମ୍ ମେନ୍ ନାହିଁ, ସିଙ୍ଗଲ ଏକ୍ଜାମ, ହେଲା। ଆଉ ଏଇଥିରେ ତମକୁ ଅଦର ସବଜେକ୍ଟ ଦେବାକୁ ପଡୁନି, ନିଜ କୋର୍ ସବଜେକ୍ଟ ହିଁ ଦେବ। ମିନିଂ PCM ପିଲା physics, chemistry, mathematics and pedagogy. ପେଡାଗୋଜିଟା common ରହିବ ସମସ୍ତଙ୍କର। ଆର୍ଟ୍ସ ପିଲାଙ୍କର ଆର୍ଟ୍ସ ସବଜେକ୍ଟ, CBZ ପିଲା କେମିଷ୍ଟ୍ରି, ବାୟୋଲୋଜି ଆଣ୍ଡ ପେଡାଗୋଜି। ତ ନିଜ କୋର୍ ସବଜେକ୍ଟ ହିଁ ଦେବ, ତ ତମ ପାଇଁ ଟିକେ ଇଜି ହେଇଯିବ ସିଲାବସ୍ ଟିକେ, ହେଲା। ସିଙ୍ଗଲ ହ୍ୟାଣ୍ଡେଡ୍ ଏକ୍ଜାମ ରହିବ ତମର, ପ୍ରିଲିମ୍ ନାହିଁ, ମେନ୍ ନାହିଁ, ଯୋଉଟାକି ତମର LTR and RST ରେ ରହୁଛି। ସେଇଥିପାଇଁ SSB TGT କୁ ପିଲାମାନେ ତମେ ଫୋକସ୍ କରିକି ଭଲସେ ପଢିବା କଥା। ସିଙ୍ଗଲ ଏକ୍ଜାମ ତମେ କ୍ଲିୟର ହେଇଗଲେ ତମର ହେଇଗଲା, ଠିକ ଅଛି। ଏଣ୍ଡ ଯୋଉମାନଙ୍କର ପଚାରୁଛ କି ଆମେ ଏକା ସାଙ୍ଗରେ ପଢିପାରିବୁ କି, କାହିଁ ପଢିପାରିବାନି? ତମର କୋର୍ ସବଜେକ୍ଟ ଯୋଉଟା ରହିଲା, PCM ଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, CBZ ର କେମିଷ୍ଟ୍ରି, ବାୟୋଲୋଜି କି ଆର୍ଟ୍ସ ପିଲାଙ୍କ ହେଲା, ତମର କୋର୍ ସବଜେକ୍ଟ ତ ସମାନ ରହିବ ନା। SSB TGT ରେ ତମର ଯୋଉ ସିଲାବସ୍ ଅଛି କୋର୍ ସବଜେକ୍ଟର, ତମର ଓଷ୍ଟେଟ୍ ରେ ବି ତମର ସେମ୍ ସିଲାବସ୍ ଅଛି। ହଁ, ଓଷ୍ଟେଟ୍ ରେ ତମକୁ ଲାଙ୍ଗୁଏଜ ପେପର ଟିକେ ଏକ୍ସଟ୍ରା ପଢିବାକୁ ପଡିବ, ହେଲା। ଓଷ୍ଟେଟ୍ ରେ ତମକୁ କେତେଟା ପେପର ଏକ୍ସଟ୍ରା ପଢିବାକୁ ପଡିବ, ଲାଙ୍ଗୁଏଜ ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, ହେଲା, ଚାଇଲ୍ଡ ଡେଭଲପମେଣ୍ଟ ହେଇଗଲା, ତ ସେଇଟା ତମେ ଓଷ୍ଟେଟ୍ ରେ ଟିକେ ଏକ୍ସଟ୍ରା ପଢିବ। ବାକି ତମର କୋର୍ ସବଜେକ୍ଟ SSB TGT ରେ ଯେମିତି ଅଛି, ଓଷ୍ଟେଟ୍ ର ବି ତମର ସିଲାବସ୍ ସମାନ ରହିଛି ପିଲାମାନେ। ଓକେ, ତ PCM ପିଲାମାନଙ୍କ ପାଇଁ କହିବି କି PCM ର ସିଲାବସ୍ ବି ତମର ସେମ୍ ହିଁ ଅଛି ଓଷ୍ଟେଟ୍ ସହିତ, ସବୁ ସେମ୍ ନାହିଁ। ଏଇ syllabus physics, chemistry, mathematics syllabus ସମାନ ଅଛି, ଏକ୍ସଟ୍ରା ଖାଲି ପଢିବ ତମେ ଓଡ଼ିଆ, ଇଂଲିଶ। ଓକେ, ତ ଆଉ କାହାର କ'ଣ ଯଦି ମାଇଣ୍ଡରେ କୋଶ୍ଚିନ୍ ଆସୁଛି ମତେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ନିଶ୍ଚୟ ରିପ୍ଲାଏ କରିବି, ଠିକ ଅଛି। ଆଉ ଯେଉଁମାନଙ୍କର କଟଅଫ୍କୁ ନେଇକି ଟାର୍ଗେଟ ଥିଲା କି କେତେ ଟାର୍ଗେଟ ରଖିକି ପଢିବୁ ମ୍ୟାମ୍, ତ ମୁଁ କହିବି କିଛି ଟାର୍ଗେଟ ରଖନି ପିଲାମାନେ, ଆମେ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବା, ଠିକ ଅଛି। କୋଶ୍ଚିନ୍ ପେପର କେମିତି ଆସୁଛି ତା ଉପରେ ହିଁ ଡିପେଣ୍ଡ କରିବ, ଆଉ କେତେ ନମ୍ବର ପୋଷ୍ଟ ସେଇଟା ବି ଡିପେଣ୍ଡ କରେ, ମୁଁ କହିଲି। ତ ଏବେଠୁ କିଛି ଟାର୍ଗେଟ ରଖିବା ତମେ ଦରକାର ନାହିଁ। ନିଜ ମାଇଣ୍ଡକୁ ଏବେ ନର୍ମାଲ କୁଲ ରଖ, ଏବେଠୁ ଷ୍ଟ୍ରେସ୍ ଦିଅନି ମାଇଣ୍ଡକୁ, ଠିକ ଅଛି। ମାଇଣ୍ଡକୁ କୁଲ ରଖ ଆଣ୍ଡ ବେସିକ୍ ଫଣ୍ଡାମେଣ୍ଟାଲରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କର। ଆମେ ନିଜର ବେଷ୍ଟ ଦେବା, ରେଜଲ୍ଟ ଅଲୱେଜ ଭଲ ହିଁ ଆସିବ, ଠିକ ଅଛି। ଆମେ ଯଦି ଭଲସେ ପଢିବା, ଭଲସେ ପ୍ରିପାରେସନ୍ କରିବା, ରେଜଲ୍ଟ କାହିଁ ଭଲ ହବନି, ଭଲ ହବ। ତ ବହୁତ ଆଉ ମେନ୍ ଜିନିଷ ମୁଁ କହିବି ପିଲାମାନେ, ଷ୍ଟାର୍ଟିଂରୁ ଡାଉଟ୍ ରଖନି, ହେଲା, ଡାଉଟ୍ ରଖନି। ସବୁ ପିଲା ଭାବନ୍ତି କି ହଁ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଗୋଟେ ପାର୍ଟ ମୁଁ ଛାଡ଼ିଦିଏ।
ଆରେ କୋଉଟା ଇମ୍ପୋର୍ଟାଣ୍ଟ କୋଉଟା ଇମ୍ପୋର୍ଟାଣ୍ଟ ନୁହଁ, ସେଇଟା ତମେ ଡିସାଇଡ୍ କରିପାରିବନି। ଏକ୍ଜାମ୍ ଲେଭେଲ୍ ଯଦି ଦେଖିବ ନା, ଯେ 2024ର କୋଶ୍ଚିନ୍ ଦେଖିବ, କେବେ ବି ଭାବିବନି ଯେ ଫିଜିକ୍ସ କୋଶ୍ଚିନ୍ ଏମିତି ବି ଆସିପାରେ। ଏଥର LTRର ବି ଯଦି ଫିଜିକ୍ସ କୋଶ୍ଚିନ୍ ଦେଖିବ, ତାହେଲେ ଲାଷ୍ଟ ଇୟର ଅପେକ୍ଷା 2023ରେ ଯେଉଁ ହେଇଥିଲା RST exam, ତା ଅପେକ୍ଷା ଟିକେ ଇଜି ଆସିଥିଲା। ତ ଫିଜିକ୍ସର କୋଶ୍ଚିନ୍ ସବୁବେଳେ ଇଜି ଆସେନି, ଡିଫିକଲ୍ଟ ବି ଆସେନି, ବଟ୍ କାଲକୁଲେଟିଭ୍ ବହୁତ ପକେଇ ଦିଏ, ଯୋଉଥିପାଇଁ ପିଲାଙ୍କୁ ଟାଇମ୍ ହୁଏନି। ହେଲା, ଏଇଥିରେ SSB TGTରେ ତମର କେତେ ନମ୍ବର ଅଫ୍ କୋଶ୍ଚିନ୍ ବି କମ୍ ହେଲା। ନମ୍ବର ଅଫ୍ କୋଶ୍ଚିନ୍ ଯଦି ଦେଖିବ ତମେ ଫିଜିକ୍ସରେ କେତେ ନା 25 ନମ୍ବର ଅଫ୍ କୋଶ୍ଚିନ୍, କେମିଷ୍ଟ୍ରିରେ ହେଲା 25 number of question, mathematics ହେଲା 26, ଏଣ୍ଡ ପେଡାଗୋଜି ରହୁଛି ତମର କେତେ ନା 24 number of question. Meaning total ହେଇଗଲା କେତେ ନମ୍ବର ଅଫ୍ କୋଶ୍ଚିନ୍ ଯଦି ଦେଖିବା, ନମ୍ବର ଅଫ୍ କୋଶ୍ଚିନ୍ ହେଇଗଲା ଟୋଟାଲ ହେଲା 100। ଗୋଟେ କୋଶ୍ଚିନ୍କୁ କେତେ ମାର୍କ ନା 1.5, ତ 100ଟା କୋଶ୍ଚିନ୍କୁ କେତେ ମାର୍କ ନା 150। ଏଣ୍ଡ ତମେ ଯଦି ଗୋଟେ କୋଶ୍ଚିନ୍ ରଙ୍ଗ କରିବ କେତେ କଟିବ ନା 0.5, ମିନିଂ 1/3 ହେଲା, 1/3 ମାର୍କ ତମର କଟିଯିବ। 0.5 ହେଲା ନେଗେଟିଭ ମାର୍କିଂ। ଠିକ ଅଛି, ତ ଗୋଟେ କୋଶ୍ଚିନ୍ ଯଦି ରାଇଟ୍ କରିବ ତମକୁ କେତେ ମିଳିବ ନା 1.5 ମାର୍କ। ତ ଏଇଠି ଟିକେ ନମ୍ବର ଅଫ୍ କୋଶ୍ଚିନ୍ ବି ତମର କମ୍, ଯେହେତୁ ଗୋଟେକୁ ମିଳୁଛି ତମକୁ 1.5। ଠିକ ଅଛି, ତ ସେଇ ହିସାବରେ ପିଲାମାନେ ଆଉ ଯାହାର କିଛି ବି ଡାଉଟ୍ ଅଛି ତମେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଠିକ ଅଛି, ଏଣ୍ଡ ମୁଁ ନିଶ୍ଚୟ ରିଚ୍ ଆଉଟ୍ କରିବି, ନିଶ୍ଚୟ ରିପ୍ଲାଏ କରିବି। ଆଉ ପିଲାମାନେ ତମର SSB TGT and OSSTET ଆଡ୍ଡା ତରଫରୁ ବ୍ୟାଚେସ୍ ଅଲରେଡ଼ି କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି 14 ଅଗଷ୍ଟରୁ। ଓକେ, 14 ଅଗଷ୍ଟରୁ ଅଲରେଡ଼ି କ୍ଲାସେସ୍ ଷ୍ଟାର୍ଟ ହେଇସାରିଲାଣି ଦୁଇଟା ଯାକ। ଏଇଟା ତ ଜନ୍ମାଷ୍ଟମୀର ଅଫର୍ ଚାଲିଥିଲା ପିଲାମାନେ, ଏବେ ଆଉ ଜନ୍ମାଷ୍ଟମୀର ଅଫର୍ ନାହିଁ, ସରିଗଲାଣି, ସରି ଆବାଉଟ୍ that. But ତମେ ଯଦି ଆଡ୍ଡା ସେକ୍ସନକୁ ଯିବ, ଏଠି ମୁଁ ଦେଖେଇ ଦଉଛି ତମକୁ। ହେଲା, ଏଠି ଆଡ୍ଡା ତମେ ଆପ୍ରେ ଆଡ୍ଡା ଆପ୍ ଡାଉନଲୋଡ୍ କରିବ। ଆଡ୍ଡା ଆପ୍ ଡାଉନଲୋଡ୍ କଲା ପରେ ତମେ ଏଠି ଆଡ୍ଡା ଷ୍ଟୋରକୁ ଯାଇକି ଏଠି ଡାଇରେକ୍ଟ କୋର୍ସ ଫାଇଣ୍ଡ ଆଉଟ୍ ବି କରିପାରିବ ଯେ OSSTET ହେଲା, ବହୁତ ବ୍ୟାଚ୍ ଅଛି, SSB TGT ବି ଅଛି ଏଣ୍ଡ ଓଷ୍ଟେଟ୍ ବି ଅଛି। ଠିକ ଅଛି, ଏଠି ଦେଖ OSSTET exam 2025-26 foundation batch ତମ ପାଇଁ ପଳେଇ ଆସିବ। ଏଠି ପିଲାମାନେ ଏବେ ତମର ପ୍ରାଇସ୍ ଅଛି କେତେ ନା 1999 ହେଲା। ଏଠି ମୋର ଅଫରକୁ ଯାଇକି ତମେ ଯଦି କୁପନ ଆପ୍ଲାଏ କରିବ Y1027, okay, apply କରିବ, ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। 1949 ଏଠି ଦେଖାଉଛି, ତମେ ଯଦି ଆପ୍ ଥ୍ରୁରେ କରିବ ଆଉ ତମକୁ କମ୍ ପଡ଼ିବ, 1900 କେତେ ପଡ଼ିବ। ଏଟା ହେଇଗଲା ତମର ଓଷ୍ଟେଟ୍ ପାଇଁ। ସେମିତି ଯେଉଁମାନେ SSB TGT ପାଇଁ ପ୍ରିପେୟାର ହେଉଛ, SSB TGTର ବି ନେଇପାରିବ, SSB TGT ପାଇଁ ବି ଅଛି। ତମେ ଯଦି SSB TGT ଏଠି ସର୍ଚ୍ଚ କରିଦେଉଛ, ଏଠି ଦେଖ Odisha SSB TGT foundation batch, Sankalp batch. Okay, ଏଠି ଯଦି ମୋର ଅଫରକୁ ଯିବ ଏଣ୍ଡ ତମେ ଆପ୍ଲାଏ କରିବ ମୋ କୋଡ୍ Y1027, ତାହେଲେ ଏଥିରେ ବି ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ହେଲା, କେତେ 1851 ଦେଖାଉଛି, ତମେ ଯଦି ଆପ୍ରେ କରିବ ତମକୁ ଆଉ ଟିକେ କମ୍ ପଡ଼ିବ। ତ ପିଲାମାନେ ଲେଟ୍ କରନି, ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଯେମିତିକି ମୁଁ କହିଲି, ଏଇଠି ବି ଦେଖିପାରୁଛ 14 ଅଗଷ୍ଟ ହେଲା, 14 ଅଗଷ୍ଟରୁ ତମର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଆଉ ଲେଟ୍ କରନି, ଆଡ୍ଡା ଆପ୍ ଡାଉନଲୋଡ୍ କର ଏଣ୍ଡ ବ୍ୟାଚେସ୍ରେ ଏନରୋଲ୍ କର। ଏଣ୍ଡ କାହାର ଯଦି କିଛି ବି କ୍ୱାରି ଆସୁଛି ତାହେଲେ ଏଠି ଗୋଟେ ନମ୍ବର ରୋଲ୍ ଆଉଟ୍ ହେଉଛି ଦେଖିପାରୁଥିବ, ସେ ନମ୍ବରରେ ତମେ କଲ୍ କରିକି ଇନକ୍ୱାରି କରିପାରିବ ଏଣ୍ଡ କମେଣ୍ଟ ସେକ୍ସନରେ ବି ମୋତେ ଜଣାଇ ପାରିବ। Thank you everyone. ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଥିଲା ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ ଏଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ।